ହ୍ୟାଲୋ ଫ୍ରେଣ୍ଡ, ସମସ୍ତଙ୍କୁ ଆମ ଚ୍ୟାନେଲ୍ IMTV ଓଡ଼ିଶାରେ ସ୍ୱାଗତ। ଯେଉଁମାନେ ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରିଛନ୍ତି, ଦୟାକରି ସବସ୍କ୍ରାଇବ୍ କରିଦିଅନ୍ତୁ। ଏହି ଚ୍ୟାନେଲରେ ଆପଣଙ୍କୁ ପ୍ରତିଦିନ ରାଶିଫଳ ଏବଂ ଦେଶର ଏବଂ ରାଜ୍ୟର ଗୁରୁତ୍ୱପୂର୍ଣ୍ଣ ଖବରମାନର ଭିଡ଼ିଓ ପୋଷ୍ଟ କରାଯାଏ। ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ଆମେ ଯେତେ ଜାଣିବା। ପ୍ରଥମ ରାଶି ମେଷର ଭାଗ୍ୟଫଳ। ମେଷ, ଏକାଦଶ ଚନ୍ଦ୍ର ହେତୁ ଆୟର ମାର୍ଗ ଉତ୍ତମ ରହିବ। ବାଣିଜ୍ୟ, ବ୍ୟବସାୟ, ପରିବହନରେ ଆପଣ ଆଜି ଅଧିକ ଆୟ ହେବ। ଆର୍ଥିକ ବ୍ୟବସ୍ଥା ସୁଦୃଢ଼ ହେବ। ମୂଲ୍ୟବାନ ଧାତୁ ଭୂମି କ୍ରୟ କରିପାରନ୍ତି କିମ୍ବା ସେଥିପାଇଁ ଚିନ୍ତା କରିପାରନ୍ତି। କର୍ମରେ ଅଧିକ ସଫଳତା ମିଳିପାରେ। ଦରମାରେ କିଛି ବୃଦ୍ଧି ଘଟିପାରେ। ବିଦ୍ୟାର୍ଥୀ ଓ କ୍ରୀଡ଼ାବିତ୍ ସ୍ୱକର୍ମରେ ପରିଶ୍ରମ ଜାରି ରଖିବେ। ମହିଳାମାନେ ଆୟର ମାର୍ଗ ଆପଣାଇବେ। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ହଳଦିଆ, ଶୁଭ ସଂଖ୍ୟା 3, ଆରାଧନା ପ୍ରଭୁ କାର୍ତ୍ତିକେୟ। 2 ନମ୍ବର ରାଶି ବୃଷ। ଘାତବାର ଓ ଦଶମ ଚନ୍ଦ୍ର ହେତୁ କର୍ମରେ କିଛି ବିଘ୍ନ ଘଟିପାରେ ଓ ମନରେ ଅସ୍ଥିରତା ପ୍ରକାଶ ମଧ୍ୟ ପାଇପାରେ। ବାଣିଜ୍ୟ, ବ୍ୟବସାୟ, ପରିବହନରେ ଆୟ ଆଜି ଆପଣଙ୍କର ମଧ୍ୟମ ଧରଣର ହେବ। ପରିଶ୍ରମ ତୁଳନାରେ କର୍ମରେ ବିଶେଷ ଫଳ ମିଳିବ ନାହିଁ। ମନୋବଳ ଆଜି ଆପଣଙ୍କର ଦୃଢ଼ ରହିବ ଓ ଆତ୍ମବଳ ବୃଦ୍ଧି ପାଇବ। ନୂତନ କାର୍ଯ୍ୟାରମ୍ଭର ଯୋଜନା କରିବେ। ପରିବାରରେ ସୁଖ ଶାନ୍ତି ଅତୁଟ ରହିବ। ବିଦ୍ୟାର୍ଥୀ, କ୍ରୀଡ଼ାବିତ୍ କର୍ମ ଓ ମନୋନିବେଶ କରିବେ। ମହିଳାମାନେ କର୍ମତତ୍ପର ହେବେ। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ନୀଳ, ଶୁଭ ସଂଖ୍ୟା 2, ଆରାଧନା ମା କମଳା। ଚାଲନ୍ତୁ ଜାଣିବା 3 ନମ୍ବର ରାଶି ମିଥୁନର ଭାଗ୍ୟଫଳ। ଘାତଚନ୍ଦ୍ର ହେତୁ ମାନ ସମ୍ମାନ ଆଜି ଆପଣଙ୍କର ହାନି ହୋଇପାରେ। ନିଜର ଅତି ପ୍ରିୟ ବନ୍ଧୁଙ୍କ ସହ ମତାନ୍ତର ଆଜି ଆପଣଙ୍କର ହୋଇପାରେ। ବାଣିଜ୍ୟ, ବ୍ୟବସାୟ ମାନ୍ଦା ଆଜି ରହିବ। କର୍ମରେ ବିଫଳତା ଓ ମାନ ସମ୍ମାନ ହାନି ହୋଇପାରେ। ପଦସ୍ଥ କର୍ମଚାରୀଙ୍କ ରୋଷର ଶିକାର ହୋଇପାରନ୍ତି। ଗୁରୁଜନଙ୍କ ସହ ବାଦ ବିବାଦ, କ୍ଷମତାଶାଳୀ ବ୍ୟକ୍ତିଙ୍କ ଆକ୍ରୋଶର ଶିକାର ହୋଇପାରନ୍ତି। ଯେଉଁମାନଙ୍କର ଆର୍ଦ୍ରା ମିଥୁନ, ସେମାନେ ଟିକେ ଆଜି ସତର୍କ ଭାବରେ ଚଳନ୍ତୁ। ବିଦ୍ୟାର୍ଥୀ, କ୍ରୀଡ଼ାବିତ୍ କର୍ମରେ ହେଳା କରନ୍ତୁ ନାହିଁ। ମହିଳାମାନଙ୍କର ସମ୍ମାନ ହାନି ଆଜି ଘଟିପାରେ। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ସବୁଜ, ଶୁଭ ସଂଖ୍ୟା 4, ଆରାଧନା ଛିନ୍ନମସ୍ତିକା। ଦୟାକରି ସତର୍କତା ସହ ଆଜିର ଦିନଟି ଆପଣ ଆରମ୍ଭ କରନ୍ତୁ। 4 ନମ୍ବର ରାଶି କର୍କଟର ଭାଗ୍ୟଫଳ। ଅଷ୍ଟମ ଚନ୍ଦ୍ର ହେତୁ ମାନସିକ ଅସ୍ଥିରତା, ଧନ କ୍ଷୟକ୍ଷତି ଓ ପରିବାର ବାଦ ବିବାଦ, ଶାରୀରିକ ପୀଡ଼ା ଆଜି ଆପଣ ଭୋଗିପାରନ୍ତି। ବାଣିଜ୍ୟ, ବ୍ୟବସାୟ, ପରିବହନରେ ଆଜି ଆପଣଙ୍କର ଆୟ ସ୍ୱଳ୍ପ ରହିବ। କର୍ମରେ ବିଫଳତା ଓ ବିଘ୍ନ ସହ କାର୍ଯ୍ୟରେ ଅଯଥା ବିଳମ୍ବ ଆଜି ଆପଣଙ୍କର ପରିଲକ୍ଷିତ ହୋଇପାରେ। ବିନା କାରଣରେ ଆଜି ଆପଣ ବହୁତ ବ୍ୟସ୍ତ ରହିପାରନ୍ତି। ଯେଉଁମାନଙ୍କର ଅଶ୍ଳେଷା କର୍କଟ, ସେମାନେ ଟିକେ ଆଜି ସତର୍କତାର ସହ ଦିନଟି ଅତିବାହିତ କରନ୍ତୁ। ବିଦ୍ୟାର୍ଥୀ, କ୍ରୀଡ଼ାବିତ୍ ଅସ୍ଥିର ମନ ଆଜି ହୋଇପାରନ୍ତି। ମହିଳାମାନେ ଥଣ୍ଡା ଜ୍ୱରରେ ପଡ଼ିପାରନ୍ତି। ବିଦ୍ୟାର୍ଥୀ, କ୍ରୀଡ଼ାବିତ୍ କର୍ମରେ ଆଜି ଅବହେଳା କରିପାରନ୍ତି। ଆଜି ଆପଣଙ୍କର ଶୁଭ ରଙ୍ଗ ହେଉଛି ଲାଲ, ଶୁଭ ସଂଖ୍ୟା 1, ଆରାଧନା ମା ଭୁବନେଶ୍ୱରୀ। ଚାଲନ୍ତୁ ଜାଣିବା 5 ନମ୍ବର ରାଶି ସିଂହର ଭାଗ୍ୟଫଳ। ଘାତବାର ଓ ସପ୍ତମ ଚନ୍ଦ୍ର ହେତୁ କର୍ମରେ ଅନାଗ୍ରହ ଭାବ ଓ ଆଳସ୍ୟା ଭାବ ତ୍ୟାଗ କରିପାରନ୍ତି। ବାଣିଜ୍ୟ, ବ୍ୟବସାୟ, ପରିବହନରେ ଆୟ ଆଜି ଆପଣଙ୍କର ମଧ୍ୟମ ଧରଣର ହେବ। ମୂଲ୍ୟବାନ ଧାତୁ କିମ୍ବା ବସନ ଭୂଷଣ ଆଜି ଆପଣ କ୍ରୟ କରିପାରନ୍ତି। ପରିବାର ସୁଖ ଶାନ୍ତି ଆଜି ଆପଣଙ୍କର ଅତୁଟ ରହିପାରେ। ଦାମ୍ପତ୍ୟ ଜୀବନ ସୁଖମୟ ହେବ। ବିଦ୍ୟାର୍ଥୀ, କ୍ରୀଡ଼ାବିତ୍ ଅସ୍ଥିର ମନ ହୋଇପାରନ୍ତି। ମହିଳାମାନେ ଟିକେ ଆଜି ଚିଡ଼ଚିଡ଼ା ଭାବ ସ୍ୱଭାବର ହୋଇପାରନ୍ତି। ଆଜି ଆପଣଙ୍କର ଶୁଭ ରଙ୍ଗ ହେଉଛି ଗୋଲାପୀ, ଶୁଭ ସଂଖ୍ୟା 3, ଆରାଧନା ପ୍ରଭୁ ଶ୍ରୀ ନାରାୟଣ। ଚାଲନ୍ତୁ ଜାଣିବା 6 ନମ୍ବର ରାଶି କନ୍ୟାର ଆଜିର ଭାଗ୍ୟଫଳ। ଘାତବାର ଓ ଷଷ୍ଠ ଚନ୍ଦ୍ର ହେତୁ ଘାତବାର ପ୍ରଭାବ ଆଜି ଆପଣଙ୍କର କମ୍ ରହିବ। ବାଣିଜ୍ୟ, ବ୍ୟବସାୟ, ପରିବହନରେ ଆୟ ଉତ୍ତମ ଧରଣର ହେବ। କର୍ମରେ ସଫଳତା, ପ୍ରଶଂସା, ସମ୍ମାନର ଶ୍ରଦ୍ଧାଭାଜନ ହେବେ। ସମ୍ମୋହନ କରିବାର ଶକ୍ତି ଆଜି ଆପଣଙ୍କର ଜାଗ୍ରତ ହେବ। ଆପଣ କୌଣସି ବି ବ୍ୟକ୍ତିଙ୍କୁ ନିଜ ପ୍ରତି ଆକର୍ଷିତ ଆଜି କରିପାରନ୍ତି। ରୋଗ, ଋଣ, ଶତ୍ରୁ ଏ ତିନୋଟିରୁ କିଛି ମାତ୍ରାରେ ଆଜି ଆପଣ ମୁକ୍ତି ପାଇପାରନ୍ତି। ବିଦ୍ୟାର୍ଥୀ, କ୍ରୀଡ଼ାବିତ୍ ଉଚ୍ଚମନ ହୋଇପାରନ୍ତି। ମହିଳାମାନେ ପରିବାର ମନ ଜିଣିପାରନ୍ତି। ଆଜି ଆପଣଙ୍କର ଶୁଭ ରଙ୍ଗ ହେଉଛି ଚକୋଲେଟ୍, ଶୁଭ ସଂଖ୍ୟା 8, ଆରାଧନା ମା ଷୋଡ଼ଶୀ। ଜାଣିବା 7 ନମ୍ବର ରାଶି ତୁଳାର ଆଜିର ଭାଗ୍ୟଫଳ। ଯଶ, ସମ୍ମାନ ଓ ସାମାଜିକ ପ୍ରତିଷ୍ଠାରେ ଆଜି ଆପଣଙ୍କ ବୃଦ୍ଧି ଘଟିବ। ବାଣିଜ୍ୟ, ବ୍ୟବସାୟ, ପରିବହନରେ ଆଜି ଆପଣଙ୍କର ଆୟ ମଧ୍ୟମ ଧରଣର ହେବ। କର୍ମରେ ସଫଳତା, ପ୍ରଶଂସା ଓ ମଦପାର୍ଚ୍ଛତା ଆଜି ଆପଣ ବୃଦ୍ଧି ପାଇପାରେ। ସନ୍ତାନମାନେ ଆଜି ଆଜ୍ଞାଧୀନ ହେବେ। ତାଙ୍କ କର୍ମକୁ ନେଇ ଆଜି ଆପଣ ଗର୍ବ ଅନୁଭବ କରିପାରନ୍ତି। ପରିବାରରେ ହସ ଖୁସିର ପରିବେଶ ରହିବ।
କରିବେ। ମହିଳାମାନଙ୍କର ଗୁରୁଜନଙ୍କ ସହ ବାଦ ବିବାଦ ହେବ। ଆଜି ଆପଣଙ୍କର ଶୁଭ ରଙ୍ଗ ହେଉଛି ଲାଲ, ଶୁଭ ସଂଖ୍ୟା 6, ଆରାଧନା ମା ବଗଳାମୁଖୀ। ଚାଲନ୍ତୁ ଜାଣିବା 9 ନମ୍ବର ରାଶି ଧନୁର ରାଶିଫଳ। ନୂତନ କାର୍ଯ୍ୟ ଆରମ୍ଭ କରିପାରନ୍ତି କିମ୍ବା ନୂତନ ନିଯୁକ୍ତି ମିଳିପାରେ। ବାଣିଜ୍ୟ, ବ୍ୟବସାୟ, ପରିବହନରେ ଆଜି ଆପଣଙ୍କର ଆୟ ଉତ୍ତମ ଧରଣର ହେବ। ଆର୍ଥିକ ବ୍ୟବସ୍ଥା ସୁଦୃଢ଼ ରହିବ। କର୍ମରେ ଉନ୍ନତି କରିବା ପାଇଁ ଯୋଜନା କରିବେ ଓ ସେଥିରେ ସଫଳତା ହାସଲ କରିବେ। ଭାଇ ଭଉଣୀଙ୍କ ପ୍ରତି ଆଜି ଆପଣ ସମବେଦନା ରହିବେ। ସ୍ନେହଭାବ ଜାଗ୍ରତ ହେବ। ବିଦ୍ୟାର୍ଥୀ, କ୍ରୀଡ଼ାବିତ୍ କର୍ମରେ ଆପଣ ଯତ୍ନବାନ କରିବେ। ମହିଳାମାନେ ଭାତୃପ୍ରେମୀ ହେବେ। ଆଜି ଆପଣଙ୍କର ଶୁଭ ରଙ୍ଗ ହେଉଛି ଲାଲ, ଶୁଭ ସଂଖ୍ୟା 5, ଆରାଧନା ପ୍ରଭୁ ଶ୍ରୀ ଜଗନ୍ନାଥ। ଚାଲନ୍ତୁ ଜାଣିବା 10 ନମ୍ବର ରାଶି ମକରର ଆଜିର ରାଶିଫଳ। ଆକସ୍ମିକ ଧନ ଲାଭ କିମ୍ବା ଅନ୍ୟକୁ ଦେଇଥିବା ଧନ ଫେରି ପାଇବେ। ଆର୍ଥିକ ଅବସ୍ଥା ମଜବୁତ ରହିବ। ବାଣିଜ୍ୟ, ବ୍ୟବସାୟ, ପରିବହନରେ ଆୟ ଅଧିକ ହେବ। କର୍ମରେ ଆଶାଠାରୁ ଅଧିକ ସଫଳତା ପାଇବେ ଓ କର୍ମସ୍ଥାନର ସମସ୍ତ ସୁବିଧା ସୁଯୋଗ ହାସଲ କରିବେ। ବିଦ୍ୟାର୍ଥୀ, କ୍ରୀଡ଼ାବିତ୍ କର୍ମ ପ୍ରତି ବିମୁଖ ହେବେ। ମହିଳାମାନେ ସଞ୍ଚୟ କରିବାରେ ରୁଚି ରହିବେ। ଆଜିର ଆପଣଙ୍କ ଶୁଭ ରଙ୍ଗ ହେଉଛି କଳା, ଶୁଭ ସଂଖ୍ୟା 3, ଆରାଧନା ମା କାଳୀ। ଜାଣିବା 11 ନମ୍ବର ରାଶି କୁମ୍ଭର ଆଜିର ରାଶିଫଳ। ମନ ପ୍ରଫୁଲ୍ଲ ରହିବ। ଶାରୀରିକ ଅସୁସ୍ଥତା ଅନୁଭବ କରିପାରିବେ। ପରିବାରରେ ସୁଖ ଶାନ୍ତିର ପରିବେଶ ରହିବ ଓ ପରସ୍ପର ମଧ୍ୟରେ ଆପଣଙ୍କ ଉତ୍ତମ ବୁଝାମଣା ରହିବ। ବାଣିଜ୍ୟ, ବ୍ୟବସାୟ, ପରିବହନରେ ଆୟ ଉତ୍ତମ ଧରଣର ହେବ। କାର୍ଯ୍ୟରେ ସଫଳତା ଆଜି ଆପଣଙ୍କୁ ମିଳିପାରେ। ସହକର୍ମୀଙ୍କ ସହଯୋଗ ମିଳିପାରେ। ପଦପର୍ଯ୍ୟାପ୍ତ ବୃଦ୍ଧି ପାଇବ। ସୁଖାଦ୍ୟ, ଶୁଭଯାନ ପ୍ରାପ୍ତି ଓ ପଡ଼ୋଶୀଙ୍କ ସହ ସମ୍ପର୍କ ଆଜି ଆପଣଙ୍କର ନିବିଡ଼ ରହିବ। ବିଦ୍ୟାର୍ଥୀ, କ୍ରୀଡ଼ାବିତ୍ ଯଶ ସମ୍ମାନର ଅଧିକାରୀ ହେବେ। ମହିଳାମାନେ ଆତ୍ମସନ୍ତୋଷ ଲାଭ କରିବେ। ଆଜିର ଆପଣଙ୍କ ଶୁଭ ରଙ୍ଗ ହେଉଛି ବାଇଗଣୀ, ଶୁଭ ସଂଖ୍ୟା 6, ଆରାଧନା ମା ଦୁର୍ଗା। 12 ନମ୍ବର ରାଶି ମୀନର ଆଜିର ରାଶିଫଳ। ଘାତଚନ୍ଦ୍ର ହେତୁ ଖର୍ଚ୍ଚ କମାଇବେ। ପଇସାପତ୍ର କାରବାରରେ